କରିବା ଠାରୁ ବଡ଼ ପାପ ହେଉଛି ଅନ୍ୟକୁ ଠକିବା। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ଯେତେ କମ୍ କଥା କହିବ, ସେତେ ଅଧିକ ତୁମର କଥା କହିବା ଶୈଳୀ ପ୍ରଭାବଶାଳୀ ହେବ। ଆଶା ଓ ଭରସା ମଧ୍ୟରେ ସବୁଠାରୁ ଏହା ବଡ଼ ତଫାତ୍। ଲୋକ ତୁମ ବିଷୟରେ କ'ଣ ଭାବୁଛନ୍ତି, ଏହି ବିଷୟରେ ଚିନ୍ତା କରିବା ତୁମର କାମ ନାହିଁ। ଯଦି ତୁମେ ଲୋକଙ୍କ କଥା ଚିନ୍ତା କରୁଛ, ତାହେଲେ ତୁମର କାମ କିଏ କରିବ? ସମୟ ବାହାର କରି ନିଜଠାରୁ ବଡ଼ ଲୋକଙ୍କ ସାଙ୍ଗରେ ବି ବିତାଅ, କାହିଁକି ନା ଅନୁଭବ ବୟସ ସାଥିରେ ହିଁ ଆସିଥାଏ। କ୍ଷମା କରିବା ଶିଖ। କେବଳ ସିଏ ହିଁ କ୍ଷମା କରିପାରିବ ଯିଏ ଠିକ୍ ହେଇଥିବ। ଅନେକ ସମୟରେ ତୁମକୁ ଲାଗୁଛି କି ତୁମେ ହାରିଯାଇଛ, କିନ୍ତୁ ପ୍ରକୃତରେ ତୁମକୁ ଜଣା ନାହିଁ କି ତୁମେ ସଫଳତାର କେତେ ପାଖରେ ଅଛ। ଦୁନିଆରେ ସୁନ୍ଦର ବିଷୟକୁ ଛୁଆଁଯାଏ ନାହିଁ କି ଦେଖାଯାଏ ନାହିଁ, କେବଳ ଅନୁଭବ କରାଯାଏ। କୌଣସି ଲୋକର ବାସ୍ତବିକ ରୂପକୁ ଜାଣିବାର ଅଛି ତ ତାକୁ କେବଳ ଏତିକି ହିଁ କୁହ କି ମୁଁ ବହୁତ ବଡ଼ ସମସ୍ୟାରେ ଅଛି। ସାରା ଜୀବନ ଏହା ଭାବିକି କଟାଇ ଦେଉ କି ଏହା କରିବି ତ ଲୋକ କ'ଣ କହିବେ, ଯଦି ଏହାକୁ ନ କରିବି ତ ଲୋକ କ'ଣ କହିବେ। ଯେବେ ମୃତ୍ୟୁ ହୋଇଯାଏ ତ ବୁଝା ପଡ଼ିଯାଏ କି ସେହି ଲୋକ କେବଳ ରାମ ନାମ ସତ୍ୟ ହିଁ କହିପାରିବେ।